Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଫାର୍ମାସିଷ୍ଟର OSSSC pharmacist officer ପାଇଁକି ଆପଣଙ୍କର କ୍ଲାସ୍ ରହୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିବ। ଆଗରୁ ବି ଆପଣଙ୍କ 2020ରେ ଯେଉଁ ଆପଣଙ୍କ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର ଆପଣଙ୍କର କୋଶ୍ଚିନ୍ ରହୁଛି ଏଇଟା। ତ କ୍ଲାସ୍ 2 ରହୁଛି। କ୍ଲାସ୍ 1 ବି ଆପଣ ହେଇସାରିଛି, ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆର ପ୍ଲେ ଲିଷ୍ଟ ମଧ୍ୟ ହେଇସାରିଛି। ତ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ତ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, pharmacist medical questions. Question number 1, license for the wholesale of drugs specify in the schedule C and C1 is issue in form. ତ ଏଠି ଫର୍ମ 31ରେ ଆପଣଙ୍କୁ ଏଇଟା ଇସ୍ୟୁ କରାଯାଇଥାଏ। Explanation: form 31 is used for the license wholesale distribution of certain drugs. Okay, ଯେଉଁଟାକି ଆର ଏକ୍ସପ୍ଲେନେସନ୍ ଅଛି ଫର୍ମ 31। ଏଇଟା ବି ଆପଣ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କ ରହୁଛି କୋଶ୍ଚିନ୍। ଆର PDF ଆପଣମାନଙ୍କୁ ଫାର୍ମାସିଷ୍ଟ ବ୍ୟାଚ୍ ଗ୍ରୁପରେ ମିଳିଯିବ। କ୍ୱେଶ୍ଚିନ୍ ନମ୍ବର 2, ତ chemical name of vitamin C. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଆସ୍କର୍ବିକ୍ ଏସିଡ୍। ଆଉ ଭିଟାମିନ୍ ସି ଡେଫିସିଏନ୍ସିରୁ ଆପଣ କ'ଣ ହେଇଥାଏ? ସ୍କର୍ବି ଡିଜିଜ୍ ହେଇଥାଏ। ଆପଣମାନେ ଆକୁ ବି ମନେ ରଖିଥିବେ। ତ କେମିକାଲ ନେମ୍ ହେଇଯିବ ଆପଣଙ୍କ ଆସ୍କର୍ବିକ୍ ଏସିଡ୍। ତ ସବୁ ଭିଟାମିନ୍ର ଆପଣ କେମିକାଲ ନେମ୍କୁ ମନେ ରଖିବେ, ଯେଉଁଟାକି ଆଗକୁ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ୍ ପାଇଁକି। Ascorbic acid is a chemical name for the vitamin C, ଯେଉଁଟାକି ଆର ରାଇଟ୍ ଏକ୍ସପ୍ଲେନେସନ୍ ରହିବ। ତ ଏଠି ଆପଣଙ୍କର 1 fluid ounce is equal to, ତ ଏଠି ରାଇଟ୍ ଆନ୍ସର୍ ହେଇଯିବ 29.6 millimeters. ଅପସନ୍ରେ ଆପଣଙ୍କର 30 ରହିବ, 30 ପାଖାପାଖି ଆପଣଙ୍କର ରହିବ। ତ 30 ଯଦି ଆପଣ ଯେଉଁ ଅପସନ୍ରେ ରହୁଛି, ସେଇଟା 30ରେ ବି ଆପଣଙ୍କ ରାଇଟ୍ ଆନ୍ସର୍ ଆପଣ କ୍ଲିକ୍ କରିପାରିବେ। ଓକେ, ତ 1 fluid ounce is unit of volume, ଯେଉଁଟାକି ଆର ଏକ୍ସପ୍ଲେନେସନ୍ ରହୁଛି 29.6 milliliter equal to right answer ରହିବ। Okay, next question, the mechanical strength of tablet is checked by. ତ ମେକାନିକାଲ ଷ୍ଟ୍ରେନ୍ଥର ଟ୍ୟାବଲେଟ୍କୁ କେମିତି ଚେକ୍ କରାଯାଇଥାଏ? ହାର୍ଡନେସ୍ ଟେଷ୍ଟର ଦ୍ୱାରା ଆପଣ ହୋଇଥାଏ। ତ ହାର୍ଡନେସ୍ ଟେଷ୍ଟର ଦ୍ୱାରା ଆପଣଙ୍କର ଏଇଟା ହେଇଥାଏ। ତ ଏହାର ଏକ୍ସପ୍ଲେନେସନ୍ ଦେଖନ୍ତୁ, hardness tester measure the mechanical strength of tablet, ଯେଉଁଟାକି ଏହାର ରାଇଟ୍ ଏକ୍ସପ୍ଲେନେସନ୍ ରହିବ। ଏସବୁ କୋଶ୍ଚିନ୍କୁ ଆପଣମାନେ ନୋଟ୍ କରିବେ। ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହୁଛି, ଯେଉଁଟାକି ଅଲରେଡ଼ି ଆପଣ ଏକ୍ଜାମ୍ରେ ଆସିସାରିଛି। ତ ଆଗକୁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆସିବ। A patient asks for the preparation as vaginal cream for the candidiasis, which product is the most appropriate? ତ ରାଇଟ୍ ଆନ୍ସର୍ ଯିବ କ୍ଲୋଟ୍ରିମାଜୋଲ୍ କ୍ରିମ୍, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ରହିବ। Explanation: clotrimazole cream is an antifungal medication effective against the candidiasis, ଯେଉଁଟାକି ଏହାର ରାଇଟ୍ ଏକ୍ସପ୍ଲେନେସନ୍ ରହିବ। Next question, question number, sorry, question, cod liver is a nutritive due to presence of the vitamin A and D. Okay, explanation: cod liver oil is the rich source of vitamin A and D. Okay, D ଆଉ A ରେ ଆପଣଙ୍କ cod liver rich source ହେଉଛି, ଆଉ ସନଲାଇଟ୍ର ମଧ୍ୟ ଆପଣଙ୍କ ରହୁଛି vitamin D. Okay, next question, immunoglobulin found in allergic condition is, ଯେଉଁଟା ରାଇଟ୍ ଆନ୍ସର୍ ହେଇଯିବ IgE, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ। Explanation: IgE is immunoglobulin associate with allergic reaction, ଯେଉଁଟାକି ତାର ରାଇଟ୍ ଏକ୍ସପ୍ଲେନେସନ୍ ରହିବ। ଏସବୁକୁ ଆପଣମାନେ ନୋଟ୍ କରିବେ। ପୋସୋଲୋଜି ଡିଲ୍ସ ୱିଥ୍, ତ ରାଇଟ୍ ଆନ୍ସର୍ ହେଇଯିବ option number, sorry, option dosage calculation, ଯେଉଁଟାକି ରାଇଟ୍ ଆନ୍ସର୍ ହେବ। Posology, the study of dosage calculation. Okay, କାହାକୁ ଷ୍ଟଡି, କାହାର ଅଧ୍ୟୟନ କୁହନ୍ତି? ଷ୍ଟଡି ଅଫ୍ ଡୋଜେସ୍, ଯେଉଁଟାକି ଆପଣଙ୍କ ପୋସୋଲୋଜି କୁହାଯାଏ। ଡୋଜେସ୍ କାଲକୁଲେସନ୍, ତାକୁ ପୋସୋଲୋଜି କୁହାଯାଏ। Next question, the capacity of bladder is a about, ତ କାପାସିଟି କେତେ ରହୁଛି ବ୍ଲାଡର? 400 to 600 milliliters ରହୁଛି, ଯେଉଁଟାକି ଏହାର capacity. Explanation: bladder can hold approximately 400 to 600 milliliter of urine. Okay, ଏଇଟା ରାଇଟ୍ ଏକ୍ସପ୍ଲେନେସନ୍ ରହୁଛି। Next question, DNA is mainly present in, ତ ରାଇଟ୍ ଆନ୍ସର୍ ହେଇଯିବ ନ୍ୟୁକ୍ଲିୟସ୍। ତ DNA ହେଉଛି ଡିଅକ୍ସି ନ୍ୟୁକ୍ଲିକ୍ ଏସିଡ୍। ଆଉ ଡିଏନ୍ଏର ଆପଣଙ୍କର ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଯେଉଁ କେଉଁ ବୈଜ୍ଞାନିକ ଆପଣ କରିଥିଲେ? ଆଉ ୱାଟସନ୍ ଆଣ୍ଡ କ୍ରିକ୍ ହେଲା, ଫ୍ରାନ୍ସିସ୍ କ୍ରିକ୍ ଆଣ୍ଡ ୱାଟସନ୍ 1953ରେ ଏହାକୁ ସେମାନେ କରିଥିଲେ ଡବଲ ହେଲିକ୍ସ ଷ୍ଟ୍ରକ୍ଚର। ତାଙ୍କୁ ସେଇ ବର୍ଷ ହିଁ ଆପଣଙ୍କର କ'ଣ ନୋବେଲ ପୁରସ୍କାର ମିଳିଥିଲା। ଓକେ, 1953ରେ। ତ DNA is primarily found in the nucleus of cell. Okay, next question, caustic soda is synonymous of, Sodium hydroxide, okay. Explanation: caustic soda is the another name of sodium hydroxide, okay. ଏଇଟା ବି ଆପଣମାନେ ନୋଟ୍ କରିବେ। Betamethasone and prednisolone are the used in inflammatory condition ରେ ଆପଣ ଏଇଟା ୟୁଜ୍ କରାଯାଇଥାଏ। Explanation: betamethasone and prednisolone are corticosteroid used to treat inflammation, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ। Naphazoline is used in ତ ନାଜାଲ ଡିକଞ୍ଜେଷ୍ଟାଣ୍ଟ, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ। Use explanation: naphazoline is used the nasal decongestant, ଯେଉଁଟାକି ରାଇଟ୍ ଏକ୍ସପ୍ଲେନେସନ୍ ରହିବ। 1% W for W dextrose means, ତ ଏଇଟା ଆପଣଙ୍କ ହେଇଯିବ 1 gram of dextrose per 100 gram of solution, ଯେଉଁଟାକି ଏହାର ରାଇଟ୍ ଏକ୍ସପ୍ଲେନେସନ୍ ରହିବ। ଏସବୁ ଆପଣଙ୍କର କୋଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ତ ଆକୁ ଆପଣ ନୋଟ୍ କରିବେ। 1% of W per W dextrose is the concentration measurement, ଯେଉଁଟାକି ରାଇଟ୍ ଏକ୍ସପ୍ଲେନେସନ୍ ରହୁଛି। Next question, which of the following is a synthetic sweetener? ତ ଆସ୍ପାର୍ଟେମ୍, ଯେଉଁଟାକି ଆପଣଙ୍କର ରାଇଟ୍ ଆନ୍ସର୍ ରହୁଛି। Explanation: aspartame is the synthetic sweetener, ଯେଉଁଟାକି ଏହାର ରାଇଟ୍ ଏକ୍ସପ୍ଲେନେସନ୍ ରହିବ। In the diabetes mellitus, the level of blood glucose is elevated, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ। ଏକ୍ସପ୍ଲେନେସନ୍ ଦେଖନ୍ତୁ, diabetes mellitus is characterized by the high blood glucose level, okay, ଯେଉଁଟାକି ରାଇଟ୍ ଏକ୍ସପ୍ଲେନେସନ୍ ଆପଣ ରହୁଛି। ଆଉ କାହା ଅଭାବରୁ ରହିଥାଏ? ଇନ୍ସୁଲିନ୍ ଅଭାବରୁ, ଏଇଟା ବି ଆପଣ ମନେ ରଖିବେ। Question: a patient asks for the ibuprofen gel. The pharmacist may dispense. ତ ରାଇଟ୍ ଆନ୍ସର୍ ହେଇଯିବ ଆଇବୁପ୍ରୋଫେନ୍ ଟାଇପ୍ ଟପିକାଲ ଜେଲ୍, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ। Explanation: ibuprofen gel is the topical pain reliever, okay. The normal human blood pH, ଏଠି ପଚାରିଛି ନର୍ମାଲ ହ୍ୟୁମାନ୍ ବ୍ଲଡ୍ pH କଥା ପଚାରିଛି, 7.35ରୁ 7.45, ଓକେ। ତ ଏ ବର୍ଷ ଆପଣ OSSSରେ ଯେଉଁ କୋଶ୍ଚିନ୍ ଆପଣଙ୍କ ଆସିଥିଲା, ସେ କୋଶ୍ଚିନ୍ ଆପଣଙ୍କର ଅଲରେଡ଼ି ଆପଣ ଭିଡ଼ିଓ ହେଇସାରିଛି, ତ ଆପଣମାନେ ଦେଖିନେବେ ଚ୍ୟାନେଲ୍ ମାଧ୍ୟମରେ ଯାଇକି। Normal human blood pH ଉପରୁ ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ତ pH ଯାହା ଯାହା ବି ଆପଣ pH ରହୁଛି, ତାକୁ ଆପଣମାନେ ଦେଖିକି ଯିବେ, okay. Explanation: normal blood pH range ହେଉଛି 7.35ରୁ ଟୁ 7.45, ଯେଉଁଟାକି ଆର ରାଇଟ୍ ଏକ୍ସପ୍ଲେନେସନ୍ ରହିବ। Question: the most important component of human gamma globin is? The right answer is antibodies. Explanation: human gamma globins contains the antibodies that provide immunity, ଯେଉଁଟାକି provide immunity provide କରିଥାଏ, ତ ରାଇଟ୍ ଏକ୍ସପ୍ଲେନେସନ୍ ହେବ antibodies, okay. Right answer, sorry, right answer antibodies ଆପଣଙ୍କ। An isotonic solution has the same କେତେବେଳେ ଥାଏ ତ osmotic pressure as blood, okay. Explanation: isotonic solution have the same osmotic pressure as blood. ତ ଏଇ କିଛି କୋଶ୍ଚିନ୍କୁ ନେଇକି ଆପଣଙ୍କର ଥିଲା। ଏ ଯାହା ବି ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି, ଏ ସବୁ ଆପଣଙ୍କର previous year question, okay. Previous year question ଆଉ ବି ଆପଣଙ୍କର ବହୁତ କିଛି କୋଶ୍ଚିନ୍ ରହୁଛି, ତାକୁ ଆପଣ ଆଗକୁ ନେକ୍ସଟ ଭିଡ଼ିଓ ଆପଣଙ୍କର ଇଏ କରିବା। ତା ସହିତ ଟପିକ୍ ୱାଇଜ୍ ଭିଡ଼ିଓ ଦେବାକୁ ଆପଣଙ୍କୁ ଚେଷ୍ଟା ହେବ। ଆଉ ଯାହା ବି ଆପଣଙ୍କ ଭିଡ଼ିଓ ହେବ, ଆପଣମାନଙ୍କ ପ୍ଲେଲିଷ୍ଟରେ ସେ ସବୁ ଆଡ଼୍ ହେଇଯିବ। ଆପଣ ପ୍ଲେଲିଷ୍ଟ ଯାଇକି ବି ଚେକ୍ କରିପାରିବେ। ଫାର୍ମାସିଷ୍ଟ ଅଫିସର 2025 କ୍ଲାସ୍ ନାଁରେ ଆପଣଙ୍କର ଅଛି ପ୍ଲେଲିଷ୍ଟ, ଚ୍ୟାନେଲ୍ ମାଧ୍ୟମରେ ଯାଇକି ଆପଣମାନେ ଚେକ୍ କରିପାରିବେ, ଓକେ। ଏସବୁ ଆପଣଙ୍କର କୋଶ୍ଚିନ୍, ଆ ଭିତରେ ଆପଣଙ୍କୁ ବହୁତ କିଛି ଇଜି କୋଶ୍ଚିନ୍ ଥିବ, କିନ୍ତୁ ଆଗକୁ ଆପଣଙ୍କର ଡିଫିକଲ୍ଟ ଲେବୁଲ୍ର କୋଶ୍ଚିନ୍ ଆସିବ, ଓକେ। ତ ଆପଣମାନେ ଏସବୁକୁ ଆପଣ ନୋଟ୍ କରିବେ। ଯେଉଁମାନେ ଏବେ କ୍ଲାସ୍ କଲେ, କିଛି କିଛି କୋଶ୍ଚିନ୍ ଆର PDF ଆପଣଙ୍କୁ ମିଳିଯିବ, ବ୍ୟାଚ୍ ଗ୍ରୁପ୍ରେ ମିଳିଯିବ, ତାପରେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ପାଇଯିବ। ପ୍ରିପାରେସନ୍ କରନ୍ତୁ। ଆଉ ପୋଷ୍ଟ କଥା ଆପଣଙ୍କର ଯଦି ମୁଁ କୁହେ, ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟ କଥା ପଚାରୁଛନ୍ତି, MPHW mail ଆପଣଙ୍କର କେତେ ଆସିବ, ତ ଗଭର୍ଣ୍ଣମେଣ୍ଟର ବହୁତ କିଛି ଅପଡ଼େଟ୍ ଆସୁଛି। କେତେବେଳେ 3677 ପୋଷ୍ଟକୁ ନେଇକି ଆସୁଛି, କେତେବେଳେ 5000 ପାରାମେଡ଼ିକାଲ ପୋଷ୍ଟକୁ ନେଇକି ଆସୁଛି। ଗଭର୍ଣ୍ଣମେଣ୍ଟ କନଫର୍ମ ନାହିଁ କି ଆପଣଙ୍କର କେତେ କ'ଣ ସେ ପୋଷ୍ଟ ଦେବ। ଆଉ ସେଇ ହିସାବରେ ଟିକେ ଆନାଲିସିସ୍ କରିବା, ଭୁଲ ଭାଲ ହେଇଯାଉଛି। ଯାହା ବି ଆମେ ଭାବିଥିଲୁ, ପ୍ରଥମ ଯେଉଁଟା ଆପଣ ଅପଡ଼େଟ୍ ଦେଲେ ଗଭର୍ଣ୍ଣମେଣ୍ଟ, 3677 ଆପଣଙ୍କ ଆପ୍ରୁଭାଲ୍ ହେଇଛି ପୋଷ୍ଟ, ତ ଆଗକୁ ଆପଣଙ୍କର ଏସି ସବୁ ଏଇସବୁ ପୋଷ୍ଟ ଆସିବ। କିନ୍ତୁ ସେଥିରେ ଆମେ ଆନାଲିସିସ୍ କରୁ, ଆପଣଙ୍କ ଏତିକି ସବୁ ପୋଷ୍ଟ ଅଛି, ଯାହାଦ୍ୱାରା ଆପଣ ଏତିକି ଆସିବ। କିନ୍ତୁ ଏବେ ଆପଣ 5000 ପାରାମେଡ଼ିକାଲ ପୋଷ୍ଟକୁ ନେଇକି କହୁଛନ୍ତି ଆସିବ। ଦେଖାଯାଉ, ଗଭର୍ଣ୍ଣମେଣ୍ଟର କଥା ବି ଆପଣଙ୍କର ବହୁତ ସବୁ ଭୁଲଭାଲ ହେଉଛି। ଅଗଷ୍ଟ 31 ସୁଦ୍ଧା ଆପଣଙ୍କ ଭ୍ୟାକେନ୍ସି ସରିଯିବ ବୋଲି କହିଛି। ମାନେ ଏମିତି ଆପଣଙ୍କର ମାନେ ଭୁଲଭାଲ ସବୁ ଅପଡ଼େଟ୍। ଓକେ, ଆଉ କିଛି ବି ବିଶ୍ୱାସ କରାଯାଉନି। ଯେତେବେଳେ ଆପଣ ନୋଟିଫିକେସନ୍ ଆସିବ, ଆପଣମାନେ ଜାଣିବେ। ଆଉ ମେନ୍ କଥା ହେଉଛି, କାଲି OSSSରେ ଆପଣଙ୍କର livestock inspector, forester, forest guard ପୋଷ୍ଟକୁ ନେଇକି ତା'ର ପ୍ରିଫରାନ୍ସ, ପୋଷ୍ଟ ପ୍ରିଫରାନ୍ସକୁ ଆସିଛି। ଆଉ ଆପଣଙ୍କର ନିଯୁକ୍ତି ଫାର୍ମାସିଷ୍ଟ ପିଲା ଆଉ MPHW mail ପିଲା ଯେଉଁମାନେ ହେଇଥିଲେ, ତାଙ୍କର କ୍ୟାନସେଲ୍ ହେଇଛି। ଓକେ, ପୋଷ୍ଟ ନିଯୁକ୍ତି ମେଳା ହେବାର ଥିଲା 4 ସେପ୍ଟେମ୍ବରରେ, ସେଇଟା ପୋଷ୍ଟପୋନ୍ ବା ପୋଷ୍ଟପୋନ୍ ହେଇଛି। ଆଗକୁ ଆପଣଙ୍କର ନିଯୁକ୍ତି ମେଳା ହେବ, କିନ୍ତୁ 4 ସେପ୍ଟେମ୍ବର ଯେଉଁଟା ଥିଲା, ସେଇଟା ପୋଷ୍ଟପୋନ୍ ହେଇଯାଇଛି। ଆଉ କେବେ ସେଇଟା ହେବ, ଯେତେବେଳେ ଅପଡ଼େଟ୍ ଆସିବ, ଆପଣମାନେ ଜାଣିପାରିବେ। ଓକେ, ଆଉ RRB ପାଇଁ ବି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ଫାର୍ମାସିଷ୍ଟ ପିଲାମାନେ ଯେଉଁମାନେ ଅଛନ୍ତି, RRB post ପାଇଁ ବି ଆପ୍ଲାଏ କରିଦିଅନ୍ତୁ ଯାଇକି। RRBଟା ବି ଆପଣ ଭଲ ଗୋଟେ ଜବ୍, ଆଉ ସେଥିରେ ବି କାମର ପ୍ରେସର୍ ବହୁତ କମ୍ ଥାଏ RRBରେ। ଆଉ OSSC ଆପଣ ପାଇବାଟା, RRB ବହୁତ ବେଷ୍ଟ ଜବ୍, ତାଠୁ ଭଲ ଜବ୍ ରହେ ଆଉ ତା'ର ସେଣ୍ଟ୍ରାଲ୍ ପେ ଲେବୁଲ୍ ବି ରହିଥାଏ। ଓକେ, RRBର ବି ଆପଣଙ୍କର ଭଲ ସାଲେରୀ ମଧ୍ୟ ରୁହେ, ଫ୍ୟାସିଲିଟି ବି ମଧ୍ୟ ଆପଣଙ୍କ ବହୁତ ଭଲ ଥାଏ। RRBକୁ କେବେ ଅପରଚୁନିଟିକୁ ଛାଡ଼ନି। ଯାହା ବି ଆପଣଙ୍କ ବାହାରୁଛି, ଆପ୍ଲାଏ କରନ୍ତୁ। ତା ସହିତ ଏୟାର ଫୋର୍ସରେ ବି ଆପଣଙ୍କର ଆସିଛି, ସେଥିରେ ବି ଆପ୍ଲାଏ କରନ୍ତୁ। ଯେଉଁଠି ଯାହା ବି ବାହାରୁଛି, ଆପ୍ଲାଏ କରନ୍ତୁ, କେବେ ବି ହାତଛଡ଼ା କରନ୍ତୁନି। ଏକ୍ଜାମ୍ ଦେଲେ ହିଁ ଆପଣଙ୍କର ଏକ୍ସପିରିଏନ୍ସ ହେବ, କେଉଁଠି କ'ଣ କେମିତି କ'ଣ କୋଶ୍ଚିନ୍ ଆସୁଛି। RRBରେ ହାର୍ଡ଼ ଲେବୁଲ୍ ଆସୁଛି, ହାର୍ଡ଼ ଲେବୁଲ୍କୁ କୋଶ୍ଚିନ୍କୁ ଆପଣ ଫେସ୍ କଲେ OSSS ଆପଣ ଇଜିଲି ପାଇପାରିବେ। ଓକେ, ତ ସବୁ ଏକ୍ଜାମ୍କୁ ଆପଣମାନେ ଆଟେଣ୍ଡ କରନ୍ତୁ ଆଉ ଯାହା ବି ପୋଷ୍ଟ ବାହାରୁଛି, ଯେଉଁଠି ବି ବାହାରୁଛି, ଆପ୍ଲାଏ କରନ୍ତୁ। ଓକେ, ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ମଧ୍ୟ ହେଉ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଓକେ, ତ RRBର ଅଛି 9 ସେପ୍ଟେମ୍ବର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର। 9 ସେପ୍ଟେମ୍ବର ଯେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। 9 ସେପ୍ଟେମ୍ବର ଭିତରେ ଆପଣଙ୍କର ଆପ୍ଲାଏ ଚାଲିଛି। ତ ଆପଣ ଏବେ ବି ଆପ୍ଲାଏ ଚାଲିଛି, ତ ଆପ୍ଲାଏ କରିନିଅନ୍ତୁ। ତା'ର ବହୁତ କିଛି ଇଏ ଅଛି, ଆପଣଙ୍କୁ ଫଟୋ, ନିଜର ରିସେଣ୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ, କାହିଁକିନା RRB ସବୁ ଆପଣ ନେଉଛି। ଆଉ ତା ସହିତ ଆପଣଙ୍କ ପେମେଣ୍ଟ ଯେଉଁ ରହୁଛି, 500 କରିବେ ପେମେଣ୍ଟ, ତାପରେ ପରେ ଆପଣଙ୍କ ଯେଉଁ 400 ରିଟର୍ଣ୍ଣ ହେଇଯିବ ଆପଣ ଯେତେବେଳେ ଏକ୍ଜାମ୍ ଦେବେ। ଓକେ, 500 ଭାବିକି ଆପଣମାନେ ଆପ୍ଲାଏ କରିବେନି, କିନ୍ତୁ 500 ଦେଲେ, ଆପଣଙ୍କ ଏକ୍ଜାମ୍ ଦେଲେ ଯାଇକି ଆପଣ 400 ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁଠି ବି ଯାହା ବାହାରୁଛି ପୋଷ୍ଟ, ସେଠି ଆପ୍ଲାଏ କରନ୍ତୁ। ଆଉ ଯେତେବେଳେ ଆପଣ ଅପଡ଼େଟ୍ ଆସିବ, MPHW ମେଲ୍ର ମୁଁ ଆପଣ ଅପଡ଼େଟ୍ ଦେଇଥିଲି, ଏତେ ସବୁ ଭ୍ୟାକେନ୍ସି ଅଛି ଆଉ ଗ୍ରେଡ଼େସନ୍ ଲିଷ୍ଟ ବି ଆସିଛି କିଛି ଜାଗାରେ। ଫାର୍ମାସିଷ୍ଟ ବି ଆପଣଙ୍କର ପ୍ରୋଭିଜନାଲ୍ ଗ୍ରେଡ଼େସନ୍ ଲିଷ୍ଟ ଆସିନି। ପ୍ରୋଭିଜନାଲ୍ ଗ୍ରେଡ଼େସନ୍ ଲିଷ୍ଟ ଆସିଛି, ତ ଫାଇନାଲ୍ ଆସିନି। ତ ଆଗକୁ ଯାହା ବି ଆପଣଙ୍କର ଆସିବ ଅପଡ଼େଟ୍ ଫାର୍ମାସିଷ୍ଟ ପୋଷ୍ଟକୁ ନେଇକି, ଯେଉଁ ପୋଷ୍ଟକୁ ନେଇ ଅପଡ଼େଟ୍ ଆସୁଛି MPHW mail, ତ ସେଥିରେ ଆପଣମାନେ ଆପ୍ଲାଏ କରିବେ। ଓକେ, ତ ଏଇଟା ଆପଣ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆପଣମାନଙ୍କ ପାଇଁ ଫାର୍ମାସିଷ୍ଟର। ଆଉ ଟପିକ୍ ୱାଇଜ୍ ବି ଆପଣଙ୍କର କ୍ଲାସ୍ ହେବ। ତା ସହିତ ବ୍ୟାଚ୍ରେ ଆପଣଙ୍କ କୋଶ୍ଚିନ୍ ଦିଆଯାଉଛି ଟପିକ୍ ୱାଇଜ୍ ଟପିକ୍ରୁ, ତ ଆପଣ ତାକୁ ବି ନୋଟ୍ କରନ୍ତୁ, ଆଗକୁ ଆପଣଙ୍କ କାମରେ ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ଆପଣମାନଙ୍କ ପାଇଁକି ଫାର୍ମାସିଷ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।